ରେଗୁଲାର ଏସି ଭଲ ନା ଇନଭର୍ଟର ଏସି ଭଲ? କେଉଁ ଏସିରେ ସବୁଠୁ କମ୍ ବିଦ୍ୟୁତ ଖର୍ଚ୍ଚ ହୁଏ? କେଉଁଭଳି ଘର ପାଇଁ କେଉଁ ଏସି ଆଣିବା ଉଚିତ? ବର୍ତ୍ତମାନର ପାଣିପାଗ ଓ ପରିବେଶରେ ଏସି ଏକ ଅତ୍ୟାବଶ୍ୟକ ସାମଗ୍ରୀ ପାଲଟିଗଲାଣି। ଖାସ କରି ସହରୀ ଜୀବନ ଏମିତି ଏକ ମୋଡରେ ପହଞ୍ଚିଛି, ଯେଉଁଠି ଏସି ବିନା ଗ୍ରୀଷ୍ମ ଋତୁ କାଟିବା ଅସହ୍ୟ ହୋଇପଡୁଛି। ସେଥିପାଇଁ ସମସ୍ତେ ଘରକୁ ଏସିଟିଏ ଆଣିବା କଥା ଚିନ୍ତା କରୁଛନ୍ତି। ହେଲେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏସି କିଣିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ନିହାତି ଧ୍ୟାନରେ ରଖିବା ଉଚିତ। ଯେମିତିକି ବଜାରରେ ଦୁଇ ପ୍ରକାର ଏସି ଉପଲବ୍ଧ ରହିଛି, ଯଥା ୱିଣ୍ଡୋ ଏସି ଏବଂ split AC। Window AC split AC ଅପେକ୍ଷା ଅଧିକ ଭାରୀ ହୋଇଥାଏ ଏବଂ ଏଥିରୁ ଖୁବ୍ ଜୋରରେ ଶବ୍ଦ ମଧ୍ୟ ବାହାରିଥାଏ। ହେଲେ ସ୍ପ୍ଲିଟ୍ ଏସିର ଗରମ ପବନ ଟାଣୁଥିବା ବ୍ଲୋୟର ଘର ଭିତରେ ରହିଥାଏ ଏବଂ କମ୍ପ୍ରେସର ଘର ବାହାରେ ଇନଷ୍ଟଲ କରାଯାଏ। ସ୍ପ୍ଲିଟ୍ ଏସି ୱିଣ୍ଡୋ ଏସି ଅପେକ୍ଷା ମହଙ୍ଗା ହୋଇଥିଲେ ମଧ୍ୟ ଏହା ଶବ୍ଦ କରୁନଥିବାରୁ ଲୋକଙ୍କର ପ୍ରଥମ ପସନ୍ଦ। ଏବେ କିନ୍ତୁ ମାର୍କେଟରେ ଇନଭର୍ଟର ଏସି ଟ୍ରେଣ୍ଡରେ ରହିଛି। ତେଣୁ ରେଗୁଲାର ଏସି ବା ନନ୍ ଇନଭର୍ଟର ଏସି ଏବଂ ଇନଭର୍ଟର ଏସି ମଧ୍ୟରେ କ'ଣ ଫରକ ରହିଛି, ତାହା ଆଜି ଆମେ ଆପଣଙ୍କୁ କହିବୁ। ଏକ ଇନଭର୍ଟର ଏସି ପାୱାର ଏଫିସିଏଣ୍ଟ ହୋଇଥାଏ। ଏହା ନନ୍ ଇନଭର୍ଟର ଏସି ତୁଳନାରେ କମ୍ ବିଦ୍ୟୁତ ଖର୍ଚ୍ଚ କରିଥାଏ। ଏସି କିଣିବା ବେଳେ ରୁମ୍ର ଆକାର ଅନୁଯାୟୀ ଏସି କିଣିବାକୁ ପଡ଼ିଥାଏ। ମାର୍କେଟରେ 1 ଟନ୍, 1.5 ଟନ୍ ଏବଂ 2 ଟନ୍ କ୍ଷମତା ବିଶିଷ୍ଟ ଏସି ଉପଲବ୍ଧ ରହିଛି। ଇନଭର୍ଟର ଏସି ଅଟୋମେଟିକ୍ ଭାବେ ନିଜକୁ ଆଡଜଷ୍ଟ କରି ବିଦ୍ୟୁତ ଖର୍ଚ୍ଚ କରିବା ସହ ରୁମ୍କୁ ଥଣ୍ଡା ରଖିଥାଏ। ଏହା ଘରର ବାହାରେ ଥିବା କମ୍ପ୍ରେସରକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ରୁମ୍ର ତାପମାତ୍ରା ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ଏହା ଅଟୋମେଟିକ୍ ବନ୍ଦ ହୋଇଯାଏ। ହେଲେ ନନ୍ ଇନଭର୍ଟର ଏସିରେ ଅନ୍ ଅଫ୍ ପ୍ରକ୍ରିୟାରେ ଶବ୍ଦ ନିର୍ଗତ ହୋଇଥାଏ। ଇନଭର୍ଟର ଏସି ସେହିପରି କାମ କରେ ନାହିଁ। ଏଥିରେ ଅଲଗା ଇନଭର୍ଟର ଲଗାଇବା ଆବଶ୍ୟକ ପଡ଼େ ନାହିଁ। ଏସି ଚଲାଇବା ବେଳେ ବିଦ୍ୟୁତ ଖର୍ଚ୍ଚକୁ ନିହାତି ଭାବେ ଧ୍ୟାନ ରଖନ୍ତୁ। ତେଣୁ ସେହି ଦୃଷ୍ଟିରୁ ଇନଭର୍ଟର ଏସି ସବୁଠୁ ଭଲ ହୋଇଥାଏ। କିନ୍ତୁ ବଡ଼ ବଡ଼ ରୁମ୍ ଏବଂ ହଲ୍ ପାଇଁ ନନ୍ ଇନଭର୍ଟର ଏସି ଉପଯୁକ୍ତ ଅଟେ। ଏହି ସ୍ଥାନମାନଙ୍କରେ ଅଲଗାରେ ଇନଭର୍ଟର ଲଗାଇ ନେବା ଉଚିତ ଅଟେ। ଅନ୍ୟପଟେ ରେଗୁଲାର ଏସି ତୁଳନାରେ ଇନଭର୍ଟର ଏସିର ରକ୍ଷଣାବେକ୍ଷଣ, ମରାମତି ଏବଂ ସ୍ପେୟାର ପାର୍ଟସର ମୂଲ୍ୟ ଅଧିକ। ସେଥିପାଇଁ ଆପଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆପଣ ଏସି ଚୟନ କରିବା ଉଚିତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।